ବେଜତି କରିଦେଲୁ ମ୍ୟାମ୍, କାନ୍ଦି କାନ୍ଦି ସେ ତା ଘର ଭିତରକୁ ଚାଲିଗଲା।
ଭେରି ଗୁଡ୍, ଏବେ ନାରାବାଜି ଆରମ୍ଭ କରିଦିଅ ଆଉ ପୁରା ଦିନ ଏମିତି ଚାଲୁ ରଖ। ଟଙ୍କା ତମ ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ।
ପଲ୍ଲବୀ ପଟ୍ଟନାୟକ ପ୍ରେମରେ କଳଙ୍କ, ପଲ୍ଲବୀ ପଟ୍ଟନାୟକ।
ଦେଖିଲ ତ ମାମା, କେତେ ସୁନ୍ଦର ଚର୍ଚ୍ଚା କଲି ମୁଁ ସେ ଝିଅର। ଏବେ ସେ ଝିଅ ଆଦର୍ଶଙ୍କ ପାଖ ମାଡ଼ିବା ବି ଭୁଲିଯିବ।
ଆଉ ଯଦି ସେ ନ ଭୁଲେ, ଯଦି ଏସବୁ କଥା ସେ ଆଦର୍ଶ ସାଙ୍ଗରେ ସେୟାର କରେ ଆଉ ତାପରେ ସେମାନଙ୍କର ପ୍ରେମ ଆହୁରି ନିବିଡ଼ ହେଇଯାଏ, ତାହେଲେ?
ସେମିତି କେବେ ହବନି ମାମା, କାରଣ ସେ ଥର୍ଡ ଗ୍ରେଡ୍ ମିଡିଲ କ୍ଲାସ୍ ଝିଅମାନଙ୍କ ପାଇଁ ତାଙ୍କ ଇଜ୍ଜତ ଆଉ ମାନ ସମ୍ମାନ ବହୁତ ବଡ଼ କଥା। ପଛେ ଏମାନେ କାନ୍ଦି କାନ୍ଦି ମରିଯିବେ, କିନ୍ତୁ ବଦନାମ ହେଇ ପରିବାର ଇଜ୍ଜତ କେବେ ତଳେ ପକେଇବେନି।
ବଟ୍ ଆଜି ତୁ ଯାହା ବି କଲୁ ବହୁତ ଭଲ କଲୁ ରୂପସା।
ମୁଁ ଭଲ ଭାବେ ଜାଣିଛି ମାମା, ପଛେ ଯାହା ହଉ ମାୟା ଆଣ୍ଟି ଏମିତିକା ଝିଅ ସହ ଆଦର୍ଶଙ୍କ ବାହାଘର କରି ତାଙ୍କ ଜୀବନ ନଷ୍ଟ କରିବେନି। ଏବେ ବାସ୍ ଯେମିତି ହଉ ଏ କଥା ତାଙ୍କ କାନରେ ପକେଇ ଦେବା ଦରକାର।
ତମେ ଦେଖୁଛ ତ ମମତା କେମିତି ମତେ ଇନସଲ୍ଟ କରୁଛି। ମମତା ଭଲ ଭାବରେ ଜାଣିଛି ଯେ ଆଦର୍ଶ ହେଉଛି ମୋର ୱିକନେସ୍, ଆଉ କେବଳ ସେଇଥିପାଇଁ ସେ ଏ କଥାର ଫାଇଦା ଉଠେଇବାକୁ ଚେଷ୍ଟା କରୁଛି।
ମାୟା, ଗୋଟେ ଛୋଟ କଥାକୁ ବଡ଼ କରିବା ପାଇଁ ତୁମେ ଚେଷ୍ଟା କରୁଛ। ଆରେ ସେ ତୁମକୁ ବହୁତ ସମ୍ମାନର ସହିତ କହୁଛନ୍ତି। ଆଦର୍ଶ ହୁଏତ ତୁମ ସହିତ ଫ୍ରିଲି କଥାବାର୍ତ୍ତା କରିପାରୁନି, ହୁଏତ ସେ ଚାହୁଁନି ତୁମ ମନରେ କଷ୍ଟ ହଉ। Maya, please try to understand it.
ଦିଦି, ମୁଁ ଜାଣେ ତମେ ଆଦର୍ଶକୁ ବହୁତ ଭଲ ପାଇବା ଦଉଛ, ସେଇଥିପାଇଁ ତ କହୁଛି ରୂପସା ସହିତ ଆଦର୍ଶର ବାହାଘର ଜୋର ଜବରଦସ୍ତ କରିବା ଉଚିତ ନୁହଁ।
ଓ, ମୁଁ ତାହେଲେ ଏବେ ବୁଝିଲି ଯେ କାହିଁକି ଆଦର୍ଶ ରୂପସାକୁ ବାହା ହେବା ପାଇଁ ମନା କରିଦେଲା। ଇଏ ହିଁ ଆଦର୍ଶ ବ୍ରେନ୍ ୱାଶ୍ କରିଛି।
ମାୟା, ତୁମେ ଏ କ'ଣ କହୁଛ? ମମତା ରୂପସାକୁ ବାହା ନେବା ପାଇଁ ଆଦର୍ଶ ବ୍ରେନ୍ ୱାଶ୍ କରୁଛନ୍ତି? ତୁମେ ଏକଥା କହିପାରୁଛ କେମିତି? ଦେଖ ମାୟା, ମମତା ମନରେ ଯଦି ସେମିତି କିଛି ଥାଆନ୍ତା ତାହେଲେ ଆଦର୍ଶର ଭବିଷ୍ୟତ ଆଲୋଚନା କରିବା ପାଇଁ ସେ ଏଠିକି ଆସିନଥାନ୍ତେ।
ଆଉ ଯଦି ଆଦର୍ଶ ରୂପସାକୁ ପସନ୍ଦ କରିନଥାନ୍ତା ନା, ଏ କଥା ଆଦର୍ଶ ମତେ କେବେଠୁ କହିସାରିଥାନ୍ତା।
ତୁମେ ଆଦର୍ଶକୁ ଏକଥା କହିବା ପାଇଁ କେତେବେଳେ ସୁଯୋଗ ଦେଇଛ ମାୟା? ତୁମର ସ୍ନେହ ଭଲ ପାଇବାକୁ ସବୁବେଳେ ତା ଉପରେ ଜୋର ଜବରଦସ୍ତି ଲଦି ଦେଇଛ। ଆଦର୍ଶ ରୂପସାକୁ ଭଲ ପାଏ କି ନାହିଁ ସେ କଥା ତୁମେ କେବେ ଆଦର୍ଶକୁ ପଚାରିଛ? ଏମିତିକି ରୂପସା ସହିତ ଆଦର୍ଶର ଏନଗେଜମେଣ୍ଟ ଠିକ୍ କରିବା ପୂର୍ବରୁ ତୁମେ ଆଦର୍ଶର ମତାମତ ନେଇଥିଲ ମାୟା?
ଶାନ୍ତି ହେଇଗଲୁ ନା ତୁ? ମୋ ହଜବେଣ୍ଡ ତୋ ସାମ୍ନାରେ ମତେ ଗାଳି ଦଉଛନ୍ତି, ଏଥର ଖୁସି ହେଇଗଲା ତ ମନ?
ଦିଦି, ମୁଁ କ'ଣ କଲି?
ମାୟା, ତୁମେ ପୁଣି ମୋ କଥାର ଅଲଗା ଅର୍ଥ ବାହାର କରୁଛ। ମୁଁ ତୁମକୁ
ପ୍ଲିଜ୍ ଭାଇ, ଆପଣ ଦିଦିଙ୍କୁ କିଛି ବି କୁହନ୍ତୁନି।
ବାସ୍ ବାସ୍ ମମତା, ମୋ ପାଇଁ ମୋ ସ୍ୱାମୀଙ୍କ ଆଗରେ ଓକିଲାତି କରି ନିଜକୁ ମହାନ ଦେଖାଇବାକୁ ଚେଷ୍ଟା କରିବା ଦରକାର ନାହିଁ। ମୋ ରିଲେସନ୍ସକୁ ମୁଁ କେମିତି ହ୍ୟାଣ୍ଡେଲ କରିବି, କେମିତି ମ୍ୟାନେଜ କରିବି, ସେ କଥା ମୋତେ ଠିକ୍ ଜଣାଅଛି। ମୋତେ ଲାଗିଲା ଆଦର୍ଶ ରୂପସାକୁ ଭଲ ପାଏ, ଆଉ ସେଇଥିପାଇଁ ମୁଁ ଯାହା କରିଛି କେବଳ ଆଦର୍ଶର ଖୁସି ପାଇଁ କରିଛି।
ଆଜି ତୁମର ଏ ଚେଷ୍ଟା ପାଇଁ ସବୁକିଛି ଗଡ଼ବଡ଼ ହେଇଯାଇଛି ମାୟା। ମୋତେ ଲାଗୁଛି ଆଦର୍ଶ ରୂପସାକୁ ଜମା ଭଲ ପାଏନି, ତେଣୁ ଆମକୁ ବି ଆଦର୍ଶକୁ ରୂପସାକୁ ବାହା ହେବା ପାଇଁ ଫୋର୍ସ କରିବା ଉଚିତ ନୁହଁ। ଆଜିଠୁ ଏ ଘରେ ଏ ବିଷୟରେ ଜମା ଡିସ୍କସନ୍ ହେବ ନାହିଁ। ଆଦର୍ଶ ଆଉ ରୂପସାର ବାହାଘର ଟପିକ୍ ଏଇଠି ବନ୍ଦ ହେଲା। Chapter is closed.
ମମତା, ମମତା, ମୁଁ ତୋ ଆଗରେ ହାତ ଯୋଡ଼ୁଛି, ଏଠିକି ଆସି ବହୁତ ମହାନ କାମ କରିଦେଲୁ ତୁ। ପାରୁଛୁ ଯଦି ଆଉ ଗୋଟିଏ ଛୋଟିଆ କାମ ମୋ ପାଇଁ କରିଦେ। ଆଦର୍ଶ ଆଉ ମୋ ଲାଇଫରୁ ସବୁଦିନ ପାଇଁ ଦୂରେଇ ଯା।
ମାୟା,
ଦିଦି, ସତରେ ତମେ ଯଦି ଏଇଆ ଚାହୁଁଛ ତାହେଲେ ମୋ ମୁହଁ ତମ ସାମ୍ନାରେ କେବେ ବି ଦେଖେଇବିନି। ଦିଦି, ବାସ୍ ମୋର ଗୋଟିଏ ଅନୁରୋଧ, ଆଦର୍ଶକୁ ତା ଜୀବନସାଥୀ ବାଛିବାର ଅଧିକାର ଦିଅ। ଆଦର୍ଶ ରୂପସାକୁ ନୁହଁ, ସେ ଆଉ ଗୋଟେ ଝିଅକୁ।
ହ୍ୟାଲୋ।
ଆଦର୍ଶ ବାବୁଙ୍କ ସହିତ ଆପଣଙ୍କର କ'ଣ ସମ୍ପର୍କ?
ଆଦର୍ଶ ମହାପାତ୍ରଙ୍କୁ ବାହା ହେବା ପାଇଁ ଝିଅମାନଙ୍କ ଲାଇନ୍ ଲାଗିଛି। ସେ କାହାକୁ ଧରାଛନ୍ଦ ଦଉନାହାନ୍ତି। ଆପଣ ତାଙ୍କୁ କେମିତି ଫସେଇଲେ?
ଲାଗୁଛି ଆପଣ ନିଶ୍ଚୟ କିଛି ବଶୀକରଣ ମନ୍ତ୍ର ଜାଣିଛନ୍ତି। କ'ଣ ସେ ମନ୍ତ୍ର କୁହନ୍ତୁ?
କ'ଣ ହେଲା?
ନାଇଁ ନାଇଁ, ଏ କଥା ମୁଁ ଏବେ ମାୟାକୁ କହିବା ଠିକ୍ ହେବନି।
ମୁଁ ପଚାରୁଛି ପରା, ତମେ କିଛି କହୁନ କାହିଁକି? ଏନିଥିଙ୍ଗ ସିରିୟସ୍?
ନାଇଁ ନାଇଁ, କିଛି ନାହିଁ, ମୋତେ ଜରୁରୀ କାମରେ ବାହାରକୁ ଯିବାକୁ ପଡ଼ିବ, ମୁଁ ଆସୁଛି। ହଁ।
ଆନନ୍ଦ। ହଁ, କୁହ ମାଳିନୀ।
I am sorry ମାୟା, ମୁଁ ବୁଝିପାରୁଛି ତମକୁ ଏକଥା କେତେ ଖରାପ ଲାଗୁଥିବ। ଆଦର୍ଶ।
ଆଦର୍ଶ? କ'ଣ ହେଇଛି ଆଦର୍ଶ? ମତେ ଖରାପ ଲାଗିବା କଥା କାହିଁ କହିଲ ତମେ? ଦେଖ, ଯାହା ହେଇଛି ସିଧା ସିଧା ମତେ କୁହ।
ମତେ ନିଜକୁ ବି ଖରାପ ଲାଗୁଛି ମାୟା ଏକଥା କହିବାକୁ। ତମେ ଗୋଟେ କାମ କର, ତମେ ନ୍ୟୁଜ୍ ଦେଖ ଆଉ ନିଜକୁ ସମ୍ଭାଳ ପ୍ଲିଜ୍। ମୁଁ ରଖୁଛି, ଟେକ୍ କେୟାର।
Hello Malini, hello.
ଦିଦି, ଆଦର୍ଶ ଆଉ ଗୋଟେ ଝିଅକୁ।
ପ୍ଲିଜ୍ ମମତା, ତୁ ଏଥର ଯା, ମୋର ଇମ୍ପୋର୍ଟାଣ୍ଟ କାମ ଅଛି, ମତେ ମୋ କାମ କରିବାକୁ ଦେ ପ୍ଲିଜ୍।
ଆଦର୍ଶ ବାବୁଙ୍କ ସହିତ ଆପଣଙ୍କର କ'ଣ ସମ୍ପର୍କ?
ଆପଣ ତାଙ୍କ ସହିତ କେମିତି ଦେଖାହେଲେ?
ଆଦର୍ଶ ମହାପାତ୍ରଙ୍କୁ ବାହା ହେବା ପାଇଁ ଝିଅମାନଙ୍କ ଲାଇନ୍ ଲାଗିଛି। ସେ କାହାକୁ ଧରାଛନ୍ଦ ଦଉନାହାନ୍ତି। ଆପଣ ତାଙ୍କୁ କେମିତି ଫସେଇଲେ?
ଲାଗୁଛି ଆପଣ ନିଶ୍ଚୟ କିଛି ବଶୀକରଣ ମନ୍ତ୍ର ଜାଣିଛନ୍ତି। କ'ଣ ସେ ମନ୍ତ୍ର କୁହନ୍ତୁ?
ମୁଁ ଜାଣିଥିଲି ଏ ଝିଅ ଏଇ ଲେଭେଲକୁ ଚାଲି ଆସିବ। ଦେଖିବା ମାତ୍ରେ ଏ ଝିଅକୁ ମୁଁ ଠିକ୍ ଚିହ୍ନିଦେଲି।
ଆଦର୍ଶ ମହାପାତ୍ରଙ୍କୁ ଆପଣ କେମିତି ଫସାଇଲେ?
ଖାସ୍।
You cheap down market middle class girl, ତୁ ମୋ ଆଦର୍ଶ ଫ୍ରେଣ୍ଡ ହବାକୁ ଯୋଗ୍ୟ ନୁହଁ। ଯୋଗ୍ୟ ହଉଛି ରୂପସା, କେବଳ ଆଉ କେବଳ ରୂପସା। ଆଉ ରୂପସା ସାଙ୍ଗରେ ଆଦର୍ଶ ବାହାଘର କରେଇବି ମୁଁ। ମୁଁ ଯଦି ଏଇଟା କରି ଦୁନିଆକୁ ଦେଖେଇ ନ ଦେଇଛି, ତାହେଲେ ମୋ ନାଁ ବି ମାୟା ମହାପାତ୍ର ନୁହଁ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ନନା, ନନା, ପଲ୍ଲବୀ।
ଆଉ କ'ଣ କାମ ଅଛି ପଲ୍ଲବୀ ପାଖରେ? କାହିଁ ତାକୁ ଖୋଜୁଛ? ଏତେ ସବୁ ହେଲା ପରେ ବି ତମକୁ ଶାନ୍ତି ମିଳିଲାନି?
ଶାନ୍ତି?
ତମ ବଡ଼ ଲୋକଙ୍କ ପାଖରେ ମଣିଷ ପଣିଆ ଅଛି ଟି?
ନନା ଏମିତି କ'ଣ କହିଲେ? ମୁଁ କ'ଣ କଲି ପଲ୍ଲବୀଙ୍କର?
କାନ୍ଦନି ରେ ମା, ଚୁପ୍ ହେଇଯା।
ଆମେ କାହାର କ'ଣ କ୍ଷତି କରିଛେ ମା? ଲୋକମାନେ ସବୁବେଳେ ଆମକୁ କାହିଁ ଅପମାନ ଦଉଛନ୍ତି? କ'ଣ ଆମେ ଗରିବ ସେଇଥିପାଇଁ? ବାପା, ତମେ ତ ସବୁବେଳେ କୁହ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ଆଜି ଯାହା ହେଲା ସେସବୁ ମୋ ମଙ୍ଗଳ ପାଇଁ ହେଲା କୁହ।
ପଲ୍ଲବୀ ତ ସବୁବେଳେ ଏଇ ସମୟରେ ହିଁ ମନ୍ଦିରକୁ ଆସନ୍ତି, ହେଲେ ଆଜି ଏପର୍ଯ୍ୟନ୍ତ ମନ୍ଦିର ଆସିନାହାନ୍ତି କାହିଁକି? ଆଉ ପୁଣି ନନା ଏମିତି କ'ଣ କହିଗଲେ? ନାଇଁ, କିଛି ତ ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି।
ମୁଁ ପଲ୍ଲବୀଙ୍କୁ ଫୋନ୍ କରେ। ମୁନମୁନ, ପଲ୍ଲବୀ ମନ୍ଦିର ଆସିନାହାନ୍ତି କି?
ଶେଷରେ ଆପଣ ଆପଣଙ୍କ ରଙ୍ଗ ଦେଖେଇଦେଲେ ନା ଆଦର୍ଶ ବାବୁ? କେତେ ସମ୍ମାନ ଦଉଥିଲା ସେ ଆପଣଙ୍କୁ, କେତେ ପ୍ରଶଂସା କରୁଥିଲା ସେ ଆପଣଙ୍କର, ଆପଣଙ୍କୁ ସେ ତା ସାଙ୍ଗ ଭାବୁଥିଲା। ହେଲେ ଆପଣ କ'ଣ କଲେ?
ମୁଁ କ'ଣ କଲି?
ଆଚ୍ଛା, ପୁରା ସହରରେ ପଲ୍ଲବୀକୁ ବଦନାମ କରିଦେଲେ, ଆହୁରି କହୁଛନ୍ତି ମୁଁ କିଛି କରିନି।
ମାରେ, ଏ ଦୁନିଆରେ ଯେତେ ସବୁ ଘଟଣା ଅଘଟଣ ଘଟେ, ସେଥିରେ ଈଶ୍ୱରଙ୍କର ନିଶ୍ଚିତ କିଛି ଗୋଟେ ଇଙ୍ଗିତ ଥାଏ। ବିନା ଦୋଷରେ ଭଗବାନ ତତେ ଏତେ ବଡ଼ ଶାସ୍ତି ଦେଇଛନ୍ତି, କିଏ ଜାଣେ ୟା ପଛରେ ତାଙ୍କର କ'ଣ ଉଦ୍ଦେଶ୍ୟ ଅଛି।
ଆଦର୍ଶ ବାବୁଙ୍କୁ ମୁଁ ବହୁତ ବିଶ୍ୱାସ କରୁଥିଲି ବାପା। ମତେ ଲାଗୁଥିଲା ସେ ଜଣେ ବହୁତ ଭଲ ଲୋକ, କିନ୍ତୁ ଦେଖ ଆଜି ସେ ମତେ କେତେ ବଡ଼ ଧୋକା ଦେଲେ।
ମୁନମୁନ, ବିଶ୍ୱାସ କର, କ'ଣ ହେଇଛି ମୁଁ କିଛି ବି ଜାଣିନି। ମୁଁ ତ ସକାଳୁ ସକାଳୁ ଘରୁ ବାହାରି ସିଧା ଅଫିସ୍ ଗଲି, ଆଉ ଅଫିସରୁ ଡାଇରେକ୍ଟ ଏଠିକି ଆସୁଛି। ଆକ୍ଚୁଆଲି ପଲ୍ଲବୀଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି ବୋଲି, କିନ୍ତୁ ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ଆପଣଙ୍କ ଆଖି ଦେଖି ଜଣାପଡ଼ୁଛି ଆପଣ ହୁଏତ ସତ କହୁଛନ୍ତି। ତ ଠିକ୍ ଅଛି, ଯଦି ପ୍ରକୃତ ସତ ଜାଣିବାକୁ ଚାହୁଁଛନ୍ତି ତାହେଲେ ନ୍ୟୁଜ୍ ଦେଖନ୍ତୁ, ସବୁ ସତ ଆପେ ଜଣାପଡ଼ିଯିବ।
ମୁନମୁନ, ମୁନମୁନ, ମୁନମୁନ,
ଯଦି ପ୍ରକୃତ ସତ ଜାଣିବାକୁ ଚାହୁଁଛନ୍ତି ତାହେଲେ ନ୍ୟୁଜ୍ ଦେଖନ୍ତୁ।
ଆଦର୍ଶ ବାବୁଙ୍କ ସହିତ ଆପଣଙ୍କର କ'ଣ ସମ୍ପର୍କ?
ଆପଣ ତାଙ୍କ ସହିତ କେମିତି ଦେଖାହେଲେ?
ଆଦର୍ଶ ମହାପାତ୍ରଙ୍କୁ ବାହା ହେବା ପାଇଁ ଝିଅମାନଙ୍କ ଲାଇନ୍ ଲାଗିଛି। ସେ କାହାକୁ ଧରାଛାଁ ଦେଉନାହାନ୍ତି, ଆପଣ ତାଙ୍କୁ କେମିତି ଫସେଇଲେ?
ଲାଗୁଛି ଆପଣ ନିଶ୍ଚୟ କିଛି ବଶୀକରଣ ମନ୍ତ୍ର ଜାଣିଛନ୍ତି। କ'ଣ ସେ ମନ୍ତ୍ର କୁହନ୍ତୁ?
ଆଦର୍ଶ ମହାପାତ୍ରଙ୍କୁ ଆପଣ କେମିତି ଫସାଇଲେ?
ଖାସ୍ ଆପଣଙ୍କ ପାଇଁ, ଆପଣଙ୍କ ପ୍ରେମରେ ପାଗଳ ହେଇ ଆଦର୍ଶ ବାବୁ ତାଙ୍କ ଏଙ୍ଗେଜମେଣ୍ଟ ଭାଙ୍ଗି ଦେଇଛନ୍ତି। କୁହନ୍ତୁ, ଆପଣ ତାଙ୍କୁ କେମିତି ଫସେଇଲେ? କହୁନାହାନ୍ତି କ'ଣ ପାଇଁ?
ତୁ ଭୁଲ ବୁଝୁଛୁ ପଲ୍ଲବୀ। ମୋତେ ଲାଗୁଛି ଏସବୁ ବିଷୟରେ ସିଏ ବୋଧେ କିଛି ଜାଣିନଥିବ। ଦେଖ ମା, ଏଥିରେ ତୋର ଯେତିକି ବଦନାମ ହେଉଛି ତାର ବି ସେତିକି ବଦନାମ ହେଉଛି।
ହଁ ପଲ୍ଲବୀ, ସେଦିନ ସେ ପିଲାକୁ ମୁଁ ମୋ ନିଜ ଆଖିରେ ଦେଖିଛି। ବହୁତ ଭଦ୍ର ଆଉ ସଂସ୍କାରୀ ଘରର ପିଲା ସେ। ସେ ଏମିତି କରିଥିବେ ଏକଥା ମୁଁ ବିଶ୍ୱାସ କରିପାରୁନି। କାହିଁ କେଜାଣି ମୋ ମନ ଏବେ ବି କହୁଛି ଆଦର୍ଶ କେବେ ବି ଖରାପ ପିଲା ହେଇନଥିବେ।
ଯଦି ଆଦର୍ଶ ବାବୁ ଏତେ ଭଲ, ତାହେଲେ ତାଙ୍କ ପରିଚୟ ଆଜି ପର୍ଯ୍ୟନ୍ତ ମୋ ପାଖରେ ଲୁଚେଇ ରଖିଥିଲେ କାହିଁକି? ସେ ମାୟା ମହାପାତ୍ର ଆଉ ଆନନ୍ଦ ମହାପାତ୍ରଙ୍କର ପୁଅ ନ କହି ତାଙ୍କ ମ୍ୟାନେଜର ବୋଲି ମତେ କାହିଁକି କହୁଥିଲେ?
ମୁଁ ମୋ ନିଜ ଆଡ଼ୁ ପଲ୍ଲବୀଙ୍କୁ ମୋ ଅସଲ ପରିଚୟ ଦେବା ପାଇଁ କେତେ ମନ ନେଇକି ଆସିଥିଲି। ମୁଁ ଚାହୁଁଥିଲି ପ୍ରକୃତ ସତ କ'ଣ ପଲ୍ଲବୀ ମୋ ନିଜ ମୁହଁରୁ ଶୁଣନ୍ତୁ। ହେଲେ ଏବେ ତ ସବୁ ଗୋଳମାଳ ହେଇଗଲା। ପୁଣି ଏବେ ସବୁ ଯାହା ବି ହେଲା, ବିଚରା ପଲ୍ଲବୀ କେତେ ଭାଙ୍ଗି ନ ପଡ଼ିଥିବେ। ନାଇଁ ନାଇଁ, ମୋତେ ପଲ୍ଲବୀଙ୍କ ସହ କଥା ହେବାକୁ ପଡ଼ିବ।
ପଲ୍ଲବୀ, ଆଦର୍ଶଙ୍କ ଫୋନ୍ ଆସିଛି, ନେ କଥା। ତୁ କେତେ କଷ୍ଟରେ ଅଛୁ ଭାବି ବିଚାରା ସେ ଫୋନ୍ କରିଛନ୍ତି, ନେ କଥା ହେଇଯା।
ମୁଁ ଜାଣିଛି ପଲ୍ଲବୀ ରାଗିକି ମୋ କଲ୍ ରିସିଭ୍ କରୁନାହାନ୍ତି। ମୋତେ ତାଙ୍କୁ ସବୁ ସତ କଥା ଜଣାଇବାକୁ ପଡ଼ିବ କି ଏଥିରେ ମୋର କୌଣସି ଇନଭଲଭମେଣ୍ଟ ନାହିଁ।
ହେଇ ନେ, ଦେଖ ପଲ୍ଲବୀ, ସେ ପିଲା ପୁଣି ଥରେ ଫୋନ୍ କଲାଣି। ଆରେ ଥରୁଟେ ତା ସାଙ୍ଗେ କଥା ହେଇଯା, ସେ କ'ଣ କହିବାକୁ ଚାହୁଁଛି ଶୁଣୁ ତ।
ମୁଁ କାହା ସାଙ୍ଗରେ କିଛି ବି କଥା ହେବାକୁ ଚାହୁଁନି ମା। ମତେ କିଛି ସମୟ ପାଇଁ ଏକା ଛାଡ଼ିଦିଅ ପ୍ଲିଜ୍। ତମେମାନେ ଏଠୁ ଯାଅ ପ୍ଲିଜ୍।
କ'ଣ କରିବି? ପଲ୍ଲବୀ ମୋ ଫୋନ୍ ରିସିଭ୍ କରୁନାହାନ୍ତି। ଯାଉଛି ତାଙ୍କ ଘରେ ଯାଇ ତାଙ୍କୁ ଦେଖା କରିବି। ହଁ, ନାଇଁ ନାଇଁ, ଏମିତି ପରିସ୍ଥିତିରେ ତାଙ୍କ ଘରକୁ ଯିବାଟା ଠିକ୍ ହେବନି, ନହେଲେ ଲୋକମାନେ ଏ କଥାକୁ ନେଇ କୋଶ୍ଚିନ୍ କରିବା ଆରମ୍ଭ କରିଦେବେ। କ'ଣ କରିବି? ପଲ୍ଲବୀଙ୍କ ସହ ମୁଁ ଏବେ କେମିତି କଥା ହେବି?
ଏବେ ତ ପଲ୍ଲବୀ ସହିତ କଥା ହେବା ପାଇଁ ତମର ସବୁ ରାସ୍ତା ମୁଁ ବନ୍ଦ କରିଦେଲି ଆଦର୍ଶ ମହାପାତ୍ର। ପଲ୍ଲବୀକୁ ମୁଁ ଏତେ ବଦନାମ କରିଦେଲି, ଏତେ ବଦନାମ କରିଦେଲି ଯେ ଏବେ ନା ସିଏ ତମକୁ ଆଉ କେବେ ଦେଖା କରିବାକୁ ସାହସ କରିବ, ନା ମାୟା ମହାପାତ୍ରଙ୍କ ସାମ୍ନାରେ ତମେ ଆଉ କେବେ ମୁଣ୍ଡ ଟେକି ଠିଆ ହେଇପାରିବ। ତମେ ମୋ ସହିତ ବ୍ରେକଅପ୍ କରି ସେ ଥର୍ଡ ଗ୍ରେଡ୍ ଝିଅ ପଲ୍ଲବୀକୁ ବାହା ହେବାକୁ ଚାହୁଁଥିଲା ନା? ଦେଖ ଏବେ ତା ସହିତ ତମର ବ୍ରେକଅପ୍ କରି ତମର ସବୁ ସ୍ୱପ୍ନ ଭାଙ୍ଗିଦେଲି। ଏବେ ତ ତମେ ମୋତେ ବାହା ହେବା ପାଇଁ ବାଧ୍ୟ ହବ ଆଦର୍ଶ ମହାପାତ୍ର, କାରଣ ଏବେ ତମ ପାଖରେ ଆଉ କୌଣସି ରାସ୍ତା ନାହିଁ।
ରାସ୍ତା ଅଛି ରେ ମା। ଭଗବାନ ଯେତେବେଳେ ମଣିଷ ପାଇଁ ଗୋଟେ ରାସ୍ତା ବନ୍ଦ କରିଦିଅନ୍ତି, ସି ତା ପାଇଁ ଆଉ ଗୋଟେ ରାସ୍ତା ଖୋଲି ଦିଅନ୍ତି। ଏସବୁ ଯାହା ହେଲା ତାକୁ ଭୁଲିଯା, କାରଣ ଜୀବନରେ ଅନେକ ଅଦିନ ଝଡ଼ ଆସେ ଆଉ ଚାଲିଯାଏ। ତାକୁ ଧରି ବସିଲେ କ'ଣ ହବ ରେ ମା? ଶୁଣୁ, ତୁ ଗୋଟେ କାମ କର, ତୁ ମାନବକୁ ଫୋନ୍ କରି ତାକୁ ଡିନର ପାଇଁ ଘରକୁ ଡାକ।
ହଁ, ଏଇଟା ହିଁ ଠିକ୍ ହବ। ଏମିତିରେ ତତେ ବି ଟିକେ ଭଲ ଲାଗିବ, ଆଉ ଆମେ ଦୁଇ ଜଣ ବି ବାହାଘର ବିଷୟରେ ତାଙ୍କ ସହିତ କଥା ହେଇଯିବୁ।
ଠିକ୍ କଥା, ଯାଉଛି ମାନବକୁ ଫୋନ୍ କରେ, କାହିଁକିନା ଏମିତି ପରିସ୍ଥିତିରେ ତା ସହିତ ପଦେ କଥା ହେଲେ ମନକୁ ଟିକେ ଶାନ୍ତି ମିଳିବ।
Subscriber is currently switched off.
Set, ଇଏ ବି ଗୋଟେ ବଡ଼ ଅଜବ ପିଲା, ଠିକ୍ ଏଇ ଟାଇମ୍ରେ ଫୋନ୍ଟା ସୁଇଚ୍ ଅଫ୍ କରି ରଖିଛି। ହଁ ରଶ୍ମି, ଆଜି ମୋର ଯେତିକି ମିଟିଂ ଅଛି ସବୁ କ୍ୟାନସଲ୍ କର।
Yes sir.
Is that clear?
Okay sir.
Yes. ଯାଉଛି ଖୁଡ଼ିଙ୍କ ପାଖକୁ ଯିବି, କାହିଁକିନା ଏମିତି ସମୟରେ ସିଏ ହିଁ ଜଣେ ଲୋକ ଯିଏ ମୋତେ ଠିକ୍ ରାସ୍ତା ଦେଖେଇବେ। ହଁ।
The subscriber is currently switched off. Please try after some time.
ମାନବଙ୍କ phone switch off ଅଛି ବାପା। କାଲି ରାତିରୁ ସେ ତାଙ୍କ ଫୋନ୍ ସୁଇଚ୍ ଅଫ୍ କରିଦେଇଛନ୍ତି।
ମାମା, ବମ୍ ତ ଆମେ ପଲ୍ଲବୀ ଘରେ ଫୁଟେଇ ଦେଇ ଆସିଲେ, କିନ୍ତୁ ବ୍ଲାଷ୍ଟିଂ ହବ ମାୟା ମହାପାତ୍ରଙ୍କ ଘରେ। ତମେ ଅପେକ୍ଷା କର ମାମା, ଗୁଡ୍ ନ୍ୟୁଜ୍ ଖୁବ୍ ଶୀଘ୍ର ତମ ପାଖରେ ଆସି ପହଞ୍ଚିବ।
ଦେଖ, ଶୈତାନର ନାଁ ନେଲି, ଶୈତାନର କଲ୍ ଆସିଗଲା।
କଲ୍ ରିସିଭ୍ କର ମାମା। ଆଜିର ନ୍ୟୁଜ୍ ଦେଖିଲା ପରେ ତାଙ୍କ ମୁଣ୍ଡ ଖରାପ ହେଇଯାଇଥିବ। ଏବେ ଦେଖିବ ତମେ କଲ୍ ରିସିଭ୍ କରିବା ମାତ୍ରେ ସିଏ କେମିତି ପାଗେଳୀଙ୍କ ଭଳି ପ୍ରଳାପ କରିବେ।
ହଁ ମାୟା, କୁହ।
କଂଗ୍ରାଚୁଲେସନ ମାଳିନୀ, ତମେ ମତେ ଟିଭି ଦେଖିବା ପାଇଁ କହି ମୋ ମାଇଣ୍ଡଟାକୁ ଏକଦମ ଠିକ୍ କରିଦେଲ।
ଇଏ କ'ଣ ରୂପସା, ତୁ ତ କହିଥିଲୁ ମାୟା ପାଗଳିଙ୍କ ଭଳି ପ୍ରଳାପ କରିବ, ବଟ୍ ଇଏ ତ ଏକଦମ ଖୁସି ହେଇ ମୋତେ କଂଗ୍ରାଚୁଲେସନ୍ ଜଣାଉଛି।
କଥା ହୁଅ ମାମା, କଥା ହୁଅ।
କଂଗ୍ରାଚୁଲେସନ୍ କ'ଣ ପାଇଁ ମାୟା?
ଆରେ ରୂପସା ଆଉ ଆଦର୍ଶ ଭିତରେ ଆଉ କେହି ପାଚିରେ ହିଁ ଠିଆ ହେଇପାରିବେନି। ଏବେ ସେ ଦି ଜଣଙ୍କର ବାହାଘର ଏକଦମ ପକ୍କା ହେଇଗଲା। ଦୁନିଆରେ ୟାଠୁ ବେଶୀ ବଡ଼ ଖୁସି ଖବର ଆମ ପାଇଁ ଆଉ କିଛି ହେଇପାରେ?
ହଁ, ବଟ୍ ଆଦର୍ଶ ରୂପସାକୁ ଭଲ ପାଏନି, ସିଏ ତ ଏକଥା ସମସ୍ତଙ୍କ ସାମ୍ନାରେ କହିସାରିଛି। ଆଉ ପୁଣି ସେ ମେହେନ୍ଦୀ ବାଲି ଝିଅ।
ସେଇ ତ ହଉଛି ମଜା ମାଳିନୀ।
ତା ଅସଲ ମୁଖା କ୍ୟାମେରା ସାମ୍ନାରେ ଖୋଲି ସାରିଛି। ଏବେ ତ ଆଦର୍ଶ ତାକୁ ପାଖକୁ ହିଁ ଆସିବାକୁ ଦବନି। ଆଉ ଏଇ ସୁଯୋଗରେ ଆଦର୍ଶ ସହିତ ରୂପସାର ବାହାଘର କଥା ଆମେ ପୁଣି ଥରେ ଉଠେଇବା। ବାସ୍, ଲାଇନ୍ କ୍ଲିୟର।
କିନ୍ତୁ ଆଦର୍ଶ ସେ ଝିଅକୁ ଛାଡ଼ି ରୂପସାକୁ ବାହା ହେବା ପାଇଁ ରାଜି ହବ ତ?
ଆଦର୍ଶ ଆଉ ପଲ୍ଲବୀ ପରସ୍ପରକୁ ସାଙ୍ଗ ବୋଲି ଭାବନ୍ତି, ଏକଥା ତ ସେ ଝିଅ ମିଡିଆ ଆଗରେ କହିସାରିଛି। ତେଣୁ ସାଙ୍ଗ ଅଲଗା ଆଉ ଲାଇଫ ପାର୍ଟନର ଅଲଗା, ଏକଥା କ'ଣ ତମକୁ ବୁଝେଇବାକୁ ପଡ଼ିବ?
କିନ୍ତୁ
ନୋ କିନ୍ତୁ। ମାୟା ମହାପାତ୍ର ଯାହାକୁ କଥା ଦିଏ ତା କଥା ସେ ଯେମିତି ହେଲେ ବି ତୁଲାଏ। ରାସ୍ତା କଡ଼ର ଗୋଟେ ଝିଅକୁ ମୋ ପୁଅ ବେକରେ ବାନ୍ଧି ଦେଇ ମୁଁ ମୋ ପୁଅର ଜୀବନକୁ କେବେ ବର୍ବାଦ ହେବାକୁ ଦେବିନି। ମୁଁ କେବଳ ଏଇଆ କହିବା ପାଇଁ ତମକୁ ଫୋନ୍ କରିଥିଲି ଯେ ଏବେ ବି ଆଦର୍ଶ ଆଉ ରୂପସାର ବାହାଘର ଭାଙ୍ଗିନି, ତେଣୁ ରୂପସା ଯେମିତି ହେଲେ ବି ମୋ ଘରର ବୋହୂ ନିଶ୍ଚୟ ହବ।
ତୁ ଠିକ୍ କହିଥିଲୁ ରୂପସା, ମାୟା ସତରେ ଗୁଡ୍ ନ୍ୟୁଜ୍ ଜଣେଇଲା।
And all the credit goes to your daughter.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।